Hello everyone, welcome to my channel. ମୁଁ ଆଜି କରିବି ତେନ୍ତୁଳି ସୋରିଷ ଦେଇକି ଆଚାର। ଆମ୍ବ ଯେମିତି ଆଚାର କରନ୍ତି, ସେମିତି ତେନ୍ତୁଳି ଆଚାର। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳି ନେଇଛି ଲମ୍ବା ଲମ୍ବା, ଏଠି ଛଡ଼େଇ ଦେଇଛୁ। ଆଉ କିଛି କିଛି ଛଡ଼େଇକି ରଖିଛି, ଆଉ କିଛି ଲମ୍ବା ବି ରଖିଛି, ଗୋଟା ଗୋଟା ଲମ୍ବା ଲମ୍ବା। ମୁଁ ଏଇ ଯେଉଁ ଲମ୍ବା ଲମ୍ବାକୁ ନେବି, ଏଇଟାକୁ ନେଇକି ମୁଁ ଆଚାର କରିବି। ଏମିତି କେତେ ଗୁଡ଼ା ନେଇଛି ଦେଖନ୍ତୁ। ଏଇଠି ମୁଁ ଏଇ ସୋରିଷ ମୁଁ ଏଇଠି 2 ଚାମଚ ଦେଲି। କ'ଣ କ'ଣ ପକେଇକି କରୁଛି ଆପଣମାନେ ଦେଖନ୍ତୁ। ସୋରିଷ 2 ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଦେଇଛି, କଲର୍ ଏଇଟା ଖାଲି ମାନେ ରାଗ ଲଙ୍କା 1 ଚାମଚ ଦେଲି। କଲର୍ ଲଙ୍କା ବି 1 ଚାମଚ ଦେଲି। 1 କପ୍ ମୁଁ ଚିନି ଦେଲି। ଲୁଣ ବି 1 ଚାମଚରୁ ଟିକେ ଅଧିକ ଲୁଣ ଦେଇଦେଲି। ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁଥିରେ ଲାଗିବ। ସବୁ ଲମ୍ବା ଲମ୍ବା ଯେଉଁ ହେଇଛି ଆମର ତେନ୍ତୁଳି, ସବୁଟା ଯେମିତି ଲାଗିବ ସେମିତି ଭାବରେ ୟାକୁ ଗୋଳେଇ ଦେବା। ସବୁଯାକ ମୁଁ ଗୋଳେଇ ଦେଲି। ଏବେ ମୁଁ ଗୋଟେ କଦଳୀ ପତ୍ର ନେଇଛି, ସେଇ କଦଳୀ ପତ୍ରରେ ୟାକୁ ଆମେ ଖରାରେ ଶୁଖେଇବା। ଏମିତି ଗୋଟି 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 କରିକି କଦଳୀ ପତ୍ର ଦେଇକି ଶୁଖେଇବା। ଏଇ ଆଚାର ଆପଣ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତେନ୍ତୁଳି ଯେଉଁମାନେ ଖାଉଥିବେ, ବହୁତ ବଢ଼ିଆ ମିଠା ଖଟା, ଚକଟିକି ବି ୟାକୁ ଖାଇପାରିବେ। ଯେହେତୁ ମସଲା ଦିଆଯାଇଛି ଆଚାରଟା, ସୋରିଷ ମସଲା ଦିଆଯାଇଛି, ତ ବହୁତ ଟେଷ୍ଟ ଲାଗିବ। ଏମିତି ମୁଁ ଶୁଖେଇଦେବି, 2 ଦିନ ପରେ ଦେଖିବେ କେମିତି ଭାବରେ ହେଇଛି। ଏଇଠି ଦେଖନ୍ତୁ, 2 ଦିନ ମୋର ହେଇଯାଇଛି, କେମିତି ଶୁଖିଯାଇଛି, ସୋରିଷ ଟାଣି ନେଇଛି ପୁରା ତା ଭିତରକୁ। କେତେ ସୁନ୍ଦର ହେଇଛି, ଟାଣ ଟାଣ ହେଇଛି, ଟେଷ୍ଟ ବି ବଢ଼ିଆ ଲାଗୁଛି, ମିଠା ଖଟା ବହୁତ ଟେଷ୍ଟ। ଆପଣମାନେ ଏମିତି କଲେ କହିଲେ କଥା ଲାଳ ବହିବ, ତେଣୁ ଆପଣମାନେ ଏମିତି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.